ଟେଲି ଅଭିନେତ୍ରୀ ରଶ୍ମିରେଖା ଏବଂ ସନ୍ତୋଷ ପାତ୍ର ସ୍ୱାମୀ ସ୍ତ୍ରୀ ପରି ରହୁଥିଲେ। ଭଡ଼ା ଘର ନେଇ ସ୍ୱାମୀ ସ୍ତ୍ରୀ ପରି ରହୁଥିଲେ। ଭୁବନେଶ୍ୱରର ନୟାପଲ୍ଲୀ ଗଡ଼ସାହିର ଭଡ଼ା ଘରେ ରହୁଥିଲେ। ମାନେ ଭଡ଼ା ଘରେ ରଶ୍ମିରେଖା ଏବଂ ସନ୍ତୋଷ ଏକାଠି ରହୁଥିଲେ। ଦେଢ଼ ମାସ ହେବ ସ୍ୱାମୀର ପରିଚୟ ଦେଇ ସନ୍ତୋଷ ପାତ୍ରଙ୍କ ସହିତ ରହୁଥିଲେ ରଶ୍ମିରେଖା। ତେବେ ରଶ୍ମିରେଖାଙ୍କ ନିକଟରୁ ମଧ୍ୟ ସୁଇସାଇଡ୍ ନୋଟ୍ ମିଳିଥିଲା, ଯେଉଁଥିରେ ସେ କାହାକୁ ଦାୟୀ କରିନଥିଲେ। ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ ବୋଲି ଲେଖିଥିଲେ ରଶ୍ମିରେଖା। ଏବଂ ଏହାରି ଭିତରେ ତାଙ୍କ ପରିବାର ଲୋକ ଯେମିତି ତଦନ୍ତ ପରିସରଭୁକ୍ତ ଆଉ କାହାକୁ ନ କରନ୍ତୁ, ସେ ନେଇ ମଧ୍ୟ ଲେଖାଯାଇଥିଲା। ତେବେ ରଶ୍ମିରେଖାଙ୍କ ପରିବାର ଲୋକେ ସନ୍ତୋଷକୁ କିନ୍ତୁ ଦାୟୀ କରି ଅଭିଯୋଗ କରିଥିଲେ। ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ପଚରା ଉଚରା କରାଯାଇଥିଲା ସନ୍ତୋଷକୁ। ଏମିତିକି ତାଙ୍କ ଅନ୍ୟ ଜଣେ ପୁରୁଷ ବନ୍ଧୁ ରାଜାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯାଇଥିଲା ଏବଂ ଜାମିନରେ ବାହାରିବା ପରେ ଘରକୁ ଯାଇଥିଲେ ସନ୍ତୋଷ। ରାଉରକେଲା ବାସନ୍ତୀ କଲୋନୀ ସ୍ଥିତ ଘରେ ବେକରେ ରସି ଲଗାଇ ସନ୍ତୋଷ ଆତ୍ମହତ୍ୟା କରିଛନ୍ତି। ରଶ୍ମିରେଖାଙ୍କ ଆତ୍ମହତ୍ୟାର ଠିକ୍ 16 ଦିନ ପରେ ସନ୍ତୋଷ ପାତ୍ର ମଧ୍ୟ ସମାନ ଢଙ୍ଗରେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ସୁଇସାଇଡ୍ ନୋଟ୍ରେ ଏଥିପାଇଁ କେହି ଦାୟୀ ନୁହନ୍ତି ବୋଲି ଲେଖିଛନ୍ତି ସନ୍ତୋଷ ପାତ୍ର। ଟେଲି ଅଭିନେତ୍ରୀ ରଶ୍ମିରେଖା ଏବଂ ସନ୍ତୋଷ ପାତ୍ର ସ୍ୱାମୀ ସ୍ତ୍ରୀ ପରି ରହୁଥିଲେ। ଭଡ଼ା ଘର ନେଇ ସ୍ୱାମୀ ସ୍ତ୍ରୀ ପରି ରହୁଥିଲେ। ଭୁବନେଶ୍ୱରର ନୟାପଲ୍ଲୀ ଗଡ଼ସାହିର ଭଡ଼ା ଘରେ ରହୁଥିଲେ। ମାନେ ଭଡ଼ା ଘରେ ରଶ୍ମିରେଖା ଏବଂ ସନ୍ତୋଷ ଏକାଠି ରହୁଥିଲେ। ଦେଢ଼ ମାସ ହେବ ସ୍ୱାମୀର ପରିଚୟ ଦେଇ ସନ୍ତୋଷ ପାତ୍ରଙ୍କ ସହିତ ରହୁଥିଲେ ରଶ୍ମିରେଖା। ତେବେ ରଶ୍ମିରେଖାଙ୍କ ନିକଟରୁ ମଧ୍ୟ ସୁଇସାଇଡ୍ ନୋଟ୍ ମିଳିଥିଲା, ଯେଉଁଥିରେ ସେ କାହାକୁ ଦାୟୀ କରିନଥିଲେ। ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ ବୋଲି ଲେଖିଥିଲେ ରଶ୍ମିରେଖା। ଏବଂ ଏହାରି ଭିତରେ ତାଙ୍କ ପରିବାର ଲୋକ ଯେମିତି ତଦନ୍ତ ପରିସରଭୁକ୍ତ ଆଉ କାହାକୁ ନ କରନ୍ତୁ, ସେ ନେଇ ମଧ୍ୟ ଲେଖାଯାଇଥିଲା। ତେବେ ରଶ୍ମିରେଖାଙ୍କ ପରିବାର ଲୋକେ ସନ୍ତୋଷକୁ କିନ୍ତୁ ଦାୟୀ କରି ଅଭିଯୋଗ କରିଥିଲେ। ପରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ପଚରା ଉଚରା କରାଯାଇଥିଲା ସନ୍ତୋଷକୁ। ଏମିତିକି ତାଙ୍କ ଅନ୍ୟ ଜଣେ ପୁରୁଷ ବନ୍ଧୁ ରାଜାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରାଯାଇଥିଲା ଏବଂ ଜାମିନରେ ବାହାରିବା ପରେ ଘରକୁ ଯାଇଥିଲେ ସନ୍ତୋଷ। ରାଉରକେଲା ବାସନ୍ତୀ କଲୋନୀ ସ୍ଥିତ ଘରେ ବେକରେ ରସି ଲଗାଇ ସନ୍ତୋଷ ଆତ୍ମହତ୍ୟା କରିଛନ୍ତି। ରଶ୍ମିରେଖାଙ୍କ ଆତ୍ମହତ୍ୟାର ଠିକ୍ 16 ଦିନ ପରେ ସନ୍ତୋଷ ପାତ୍ର ମଧ୍ୟ ସମାନ ଢଙ୍ଗରେ ଆତ୍ମହତ୍ୟା କରିଛନ୍ତି। କିନ୍ତୁ ସୁଇସାଇଡ୍ ନୋଟ୍ରେ ଏଥିପାଇଁ କେହି ଦାୟୀ ନୁହନ୍ତି ବୋଲି ଲେଖିଛନ୍ତି ସନ୍ତୋଷ ପାତ୍ର।